ଅପରାଜିତାଙ୍କ ଶରଣରେ ସୁରଜ। ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଛାଡ଼ି ଅପରାଜିତାଙ୍କ ଶରଣରେ ସୁରଜ ସୂର୍ଯ୍ୟବଂଶୀ। ଓଡ଼ିଶା ରାଜନୀତିରେ ମୁକୁଙ୍କ ଦବଦବା କମିବା ପରେ କ୍ୟାମ୍ପ ବଦଳାଇ ଦେଲେ ସୁରଜ। ଅପରାଜିତାଙ୍କ ଜରିଆରେ ମନମୋହନଙ୍କୁ ସାଇଡ୍ କରି ଭଦ୍ରକ ଜିଲ୍ଲା ରାଜନୀତିକୁ ନିଜ ହାତକୁ ରଖିବାକୁ ଗୋଟି ଚଳାଉଛନ୍ତି କି ସୂର୍ଯ୍ୟବଂଶୀ? ଏହି ଚର୍ଚ୍ଚା ଭଦ୍ରକରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିଲାଣି। ଦିନ କେଇଟା ତଳେ ସୁରଜ ସୂର୍ଯ୍ୟବଂଶୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାଇ ଭାଇ କହି ବୁଲୁଥିଲେ। ବିଜେଡି ଶିବିରରୁ ମୁକୁଙ୍କ ଆକ୍ରମଣ ହେଲେ ସୁରଜ ଛାତି ଦେଖାଉଥିଲେ। ଦୁହେଁଙ୍କ ଭିତରେ ପାଣି ବି ଗଳୁନଥିଲା। ହେଲେ ଏବେ ମୁକୁଙ୍କ ମୁହଁକୁ କାଳେ ଚାହୁଁନାହାନ୍ତି ବାବୁ ସୁରଜ ସୂର୍ଯ୍ୟବଂଶୀ। ଗୋଟିଏ ପଟେ ରାଜ୍ୟ ବିଜେପିର ଯେକୌଣସି ବୈଠକରେ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି, ଆଉ ଅନ୍ୟପଟେ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅପରାଜିତାଙ୍କ ଶିବିର ଦ୍ୱାରା ପରିଚାଳିତ ହେବା ଜଣାପଡ଼ିବା ପରେ ବିଜେପି ଶିବିରରେ ହଲଚଲ ସୃଷ୍ଟି ହୋଇଛି। ତେବେ ମୁକୁଙ୍କ ପାଇଁ ଯେଉଁ ସୁରଜ ନିର୍ବାଚନ ଜିତିଥିଲେ, ସେ କେମିତି କ୍ୟାମ୍ପ ବଦଳାଇ ଦେଲେ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ରାଜ୍ୟ ବିଜେପିରେ କାଳେ ଧର୍ମେନ୍ଦ୍ରଙ୍କ କଥା ଆଉ ରହୁନି। ମନମୋହନ ସିନା ନାଁକୁ ସଭାପତି, ହେଲେ ସବୁ ନିୟନ୍ତ୍ରଣ ଅପରାଜିତାଙ୍କ ହାତରେ। ଟିକେଟ୍ ବଣ୍ଟନ ଠାରୁ ନେତୃତ୍ୱ ବଣ୍ଟନ ଯାଏ ସବୁକିଛି କାଳେ ଅପରାଜିତା ବୁଝୁଥିବା ଚର୍ଚ୍ଚା ଜୋର ଧରିଛି। ଆଉ ଏକ ରୋଚକ କଥା ହେଲା, ନିକଟରେ ବିଜେପି ପାର୍ଟି ଅଫିସଠାରୁ ରାଉରକେଲା କାର୍ଯ୍ୟକାରିଣୀ ପର୍ଯ୍ୟନ୍ତ ଯେତେ ସାଂଗଠନିକ କାର୍ଯ୍ୟକ୍ରମ ହୋଇଛି, କେଉଁଠି ବି ଧର୍ମେନ୍ଦ୍ର ନଥିଲେ। ତାଙ୍କ ଉପସ୍ଥିତି କୁଆଡ଼େ ଆଉ ଲୋଡ଼ା ପଡ଼ୁନି। ତେଣୁ ମୁକୁଙ୍କ ପାଖରୁ ସୁରଜ ଖସି ଆସି ଅପରାଜିତାଙ୍କ ପାଖରେ ପହଞ୍ଚିବା ଆଉ ଅପରାଜିତା ତାଙ୍କୁ ଆଶ୍ରୟ ଦେଇଥିବା ରାଜନୀତିରେ ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ଏହା ସହ ଆଉ ଏକ ଚର୍ଚ୍ଚା ମଧ୍ୟ ଘୁରି ବୁଲୁଛି। ସୁରଜ ଏଥର ବିଧାୟକ ନୁହନ୍ତି, ବରଂ ଏମ୍ପି ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଉଚ୍ଚଶିକ୍ଷିତ ଯୁବକ ଓଡ଼ିଶାର ନୁହେଁ, ବରଂ ପାର୍ଲାମେଣ୍ଟରେ ଆବଶ୍ୟକ ବୋଲି ସୁରଜକୁ ନୂଆ ନେତ୍ରୀ କହିଥିବା ଆଲୋଚନା ହୋଇଛି। କେନ୍ଦ୍ରମନ୍ତ୍ରୀ ଅଫର ବି ଆସିଛି। ତେଣୁ ଭଦ୍ରକ ଲୋକସଭା ଆସନରୁ ସୁରଜ ସୂର୍ଯ୍ୟବଂଶୀ ପ୍ରାର୍ଥୀ ହେବା ସମ୍ଭାବନା ଦେଖାଦେଇଛି। ଅପରାଜିତାଙ୍କୁ ଜିତାଇବାର ସବୁ ଦାୟିତ୍ୱ ନେଇଥିବା କୁହାଯାଉଛି। ତେବେ ସୁରଜ କ୍ୟାମ୍ପ ବଦଳାଇବା ପରେ ରାଜନୀତି କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।